ବିସ୍କୁଟ ହେଇଛି। ତାପରେ ମୁଁ କହିଲି, ଭାତ ପାଇଁ କ'ଣ ଖିଆ ଦିଆ ହେଇଛି? ନା ଡାଲମା, ଖଟା ଆଉ ଘଣ୍ଟ। ମୁଁ ପଇସା କେତେ ଲେଖା ଗୋଟେ ମିଲ୍ ପାଇଁ ଆସୁଛି? ନା ଟିଫିନ୍ ପାଇଁ 15 ଟଙ୍କା, ମିଲ୍ ପାଇଁ 50 ଟଙ୍କା। ମୁଁ ଏଇ ଡାଲମା, ଖଟା, ଘଣ୍ଟ ଦେଇକି ଲୋକ ଭାତ ଖାଇବେ ନା?
ବସ୍ତା ବ୍ଲକରେ ଲକ୍ଷପତି ଦିଦିଙ୍କ ତାଲିମ ଶିବିର ଚାଲିଥିବା ବେଳେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ଓଡ଼ିଶା ସରକାରଙ୍କ ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗ ଦ୍ୱାରା ସାରା ଓଡ଼ିଶାରେ ଆରମ୍ଭ ହୋଇଛି ଲକ୍ଷପତି ଦିଦି କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଚିଠି ନମ୍ବର 42/25 ଭଳି ରାଜ୍ୟର ସମସ୍ତ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ କୋଡ଼ିଆ ଗ୍ରାମ ପଞ୍ଚାୟତରେ ଲକ୍ଷପତି ଦିଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 7022 ଜଣ ସଦସ୍ୟା ଲକ୍ଷପତି ଦିଦି ପାଇଁ ପଞ୍ଜୀକରଣ କରିଥିବା ବିଭାଗୀୟ ଅଧିକାରୀ କହିଛନ୍ତି। 31ଟି ପଞ୍ଚାୟତରେ 40 ଜଣିଆ ଟିମ୍ କରାଯାଇ ସମୁଦାୟ 7022 ଜଣଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପ୍ରଶିକ୍ଷଣ ସମୟରେ ପ୍ରଶିକ୍ଷିତ ସିଆର୍ପି ସଦସ୍ୟମାନେ କୃଷି ଓ କୃଷି ସମ୍ବନ୍ଧୀୟ ସୂଚନା ଦେବା ସହିତ ସେବା ଓ ଦକ୍ଷତା ବୃଦ୍ଧି ଉପରେ ସମ୍ଭାବ୍ୟ ସୁଯୋଗ ସୃଷ୍ଟି ଉପରେ ପ୍ରଶିକ୍ଷଣ ଦେଇଥିଲେ। ପ୍ରଶିକ୍ଷଣ ସମୟରେ ମହିଳାମାନଙ୍କୁ କଲମ ଓ ଖାତା ପାଇଁ 30 ଟଙ୍କା, ବ୍ୟାନର ପାଇଁ 250 ଟଙ୍କା, ଫଟୋଗ୍ରାଫର 200 ଟଙ୍କା, ପ୍ରଶିକ୍ଷଣ କେନ୍ଦ୍ରର ଦୈନିକ ଖର୍ଚ୍ଚ 1500 ଟଙ୍କା, ପ୍ରଶିକ୍ଷଣ ଦେଉଥିବା ସିଆର୍ପିମାନଙ୍କ ପାଇଁ ଜଣକୁ ଦୈନିକ 300 ଟଙ୍କା, ପ୍ରଶିକ୍ଷଣ ତାଲିମ ଶିବିରରେ ଅନ୍ୟାନ୍ୟ ସାମଗ୍ରୀ 50 ଟଙ୍କା, ଫେଡେରେସନ ଦ୍ୱାରା 30 ଟଙ୍କାର ଜଳଖିଆ ଏବଂ 80 ଟଙ୍କାର ମିଲ୍ ଯୋଗାଇ ଦିଆଯାଇଛି। ସରକାରଙ୍କ ଚିଠି ଅନୁଯାୟୀ ସମୁଦାୟ 17,850 ଟଙ୍କା ଖର୍ଚ୍ଚ ହେଉଥିବା ଚିଠିରେ ଉଲ୍ଲେଖ ରହିଥିଲା ବେଳେ ବରୁଣଗଡ଼ିଆ ପଞ୍ଚାୟତରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି।
ମୋ ନାଁ ସଞ୍ଜୁମଣି ବରା।
ଘର?
ଗୁଣ୍ଡୁରି ମରା।
କ'ଣ ଅସୁବିଧା ହେଇଛି ଟିକେ କହିଲେ?
ଆମକୁ ଡାକା ହେଇଛି ଆଜି ଲକ୍ଷପତି ଦିଦିରେ ମିଟିଂ।
କୋଉଠି ଡାକା ହେଇଛି?
ଏଇଠି କଲ୍ୟାଣୀ ମଣ୍ଡପକୁ ଡାକା ହେଇଛି।
ବରୁଣଗଡ଼ିଆ?
ହଁ, ଜିପିଏଲ୍କୁ।
ହଁ, ତାପରେ?
ଆମକୁ, ଆମେ ଆଇଲେଣି 10ଟାଠୁ। ଆମକୁ ଦେଇଛନ୍ତି 2ଟା ବିସ୍କୁଟ, 5 ଟଙ୍କିଆ ବିସ୍କୁଟ 2ଟା, ଚାହା ଗୋଟେ। ତାଙ୍କୁ ପଚାରିଲେ ଯେ ଟିଫିନ୍ କ'ଣ ପାଇଁ ଦେଲେନି? ନା ସେ ଚାହା ବିସ୍କୁଟ ହେଇଛି। ତାପରେ ମୁଁ କହିଲି, ଭାତ ପାଇଁ କ'ଣ ଖିଆ ଦିଆ ହେଇଛି? ନା ଡାଲମା, ଖଟା ଆଉ ଘଣ୍ଟ। ମୁଁ ପଇସା କେତେ ଲେଖା ଗୋଟେ ମିଲ୍ ପାଇଁ ଆସୁଛି? ନା ଟିଫିନ୍ ପାଇଁ 15 ଟଙ୍କା, ମିଲ୍ ପାଇଁ 50 ଟଙ୍କା। ମୁଁ ଏଇ ଡାଲମା, ଖଟା, ଘଣ୍ଟ ଦେଇକି ଲୋକ ଭାତ ଖାଇବେ ନା? ସେମାନେ କହୁଛନ୍ତି ଯାହା ଆସିଛି। ମୁଁ କହିଲି ତାହେଲେ ଆମକୁ ଏରକ ଆମକୁ ଚଳିବନି। ତମକୁ ଡାକି ଯଦି ବ୍ୟବହାର ଠିକ୍ କରୁନ, ଏରକ କ'ଣ ପାଇଁ ଏମିତି ହଇରାଣ କରୁଛ ଲୋକମାନଙ୍କୁ? କହୁଛନ୍ତି ତମେ ଯାଇକି ବ୍ଲକର, ଏମ୍ବିକାକୁ ପଚାରିଲା, ଏମ୍ବିକା କହୁଛି ତମେ ଯାଇକି ବ୍ଲକର ବୁଝ। ମାନେ ଆମକୁ ଏରକ ଡାଲମା, ଘଣ୍ଟ ଖଟ ନିହାତି ତ ମାଛ ଫାଛ ମିଲ୍ କରିଥିବେ ନା। 50 ଟଙ୍କା ମିଲ୍ କହୁଛନ୍ତି। ଦେଖିଲା କହୁଛନ୍ତି ଯେ ହଉଛି ତମେ ବ୍ଲକରେ ଯାଇକି ବୁଝ। ଯଦି ବ୍ଲକରେ ଆମେ ଯାଇକି ବୁଝିବା, କିସ ପାଇଁ ଡାକିଥିଲେ? ବୋଲେ ତମେ ଆମକୁ କିଛି କୁହନ୍ତି, ତୁମେ ଯାଇକି ବ୍ଲକ ପଚାର, ହେଉଛି କ'ଣ ଦିଆହବ କ'ଣ ନାହିଁ। ଆମେ ସେ କଥା କହିପାରିବାନି।
ଏ ଖାଦ୍ୟ ପୁରା ନିମ୍ନମାନର ଦିଆଯାଉଛି?
ହଁ, ନିମ୍ନମାନର ଦିଆହେଉଛି। କହୁଛନ୍ତି ଦିନେ ହେଉଛି ନିରାମିଷ, ଦିନେ ହେଉଛି ଆଇଁଷ ଦିଆହବ।
ଏ ଗୋଟେ ପ୍ରହସନ ଚାଲିଛି କି ଭାବୁଛନ୍ତି କି?
ଏଟା ପ୍ରମୋସନ ଚାଲିଛି। ଡାକିକି ଲୋକମାନଙ୍କୁ ହଇରାଣ କରୁଛନ୍ତି। ସକାଳ 10ଟାଠୁ ଖାଇକି ଆମେ 2ଟା ପର୍ଯ୍ୟନ୍ତ ବସିବା ନା ଏ 2ଟା ବିସ୍କୁଟ ଆଉ ଗୋଟେ ଚା ଖାଇକି?
ତେବେ ପ୍ରଶିକ୍ଷଣ ନେଇଥିବା ମହିଳାମାନଙ୍କୁ ନିଜର ଦକ୍ଷତା ବୃଦ୍ଧି ପାଇଁ ବିନା ସୁଧରେ State Bank of India, Union Bank ଏବଂ ୟୁକୋ ବ୍ୟାଙ୍କ ଦ୍ୱାରା ବ୍ୟକ୍ତିଗତ ଲୋନ୍ ଯୋଗାଇ ଦିଆଯିବ ବୋଲି ବ୍ଲକର ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଓଡ଼ିଶା ସରକାର ମହିଳାମାନଙ୍କର ଉନ୍ନତି ସହିତ ବିକାଶ ପାଇଁ ଅଧିକ ଗୁରୁତ୍ୱ ଦେଇ ଆସୁଥିବା ବେଳେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମହିଳାମାନଙ୍କର ବିକାଶର ଚାବିକାଠି ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।